ଓଡ଼ିଶାକୁ ପୁଣି ଥରେ ବାତ୍ୟାର ଭୟ, ଆସିବ କି ଆଉ ଏକ ବାତ୍ୟା? ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମ ପହଞ୍ଚିପାରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଆକଳନ ପରେ ଏଭଳି କିଛି ଆଶଙ୍କା କରାଯାଇଛି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟାର ଆଶଙ୍କା କରାଯାଇଛି। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରଠାରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟାର ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁରେ ହେବାର ସମ୍ଭାବନା ରହିଛି। ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15 ଦିନ ପୂର୍ବରୁ ହୋଇଥିବା ଆକଳନ ଏଭଳି କିଛି ପୂର୍ବାନୁମାନ କରାଯାଇଛି। ତା ସହ ଅନ୍ୟ କିଛି ପାଣିପାଗ ମଡେଲ ବି ଏନେଇ ସୂଚନା ଦେଇଛି। ତେବେ ଏହା ପ୍ରକାର ଓ ଗତିପଥ କ'ଣ ହୋଇପାରେ ତାହା ଜଣାପଡ଼ିନାହିଁ। ଅକ୍ଟୋବର ମାସ, ବିଶେଷ କରି ଅକ୍ଟୋବରରେ ବାତ୍ୟା ହୋଇଥାଏ। 1999 ମସିହା, 2023 ଫାଇଲିନ୍, ବାତ୍ୟା ଅକ୍ଟୋବର ମାସରେ ହୋଇଛି।
ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ହେବାର ସମ୍ଭାବନା ରହିଥିବା ଜଣାପଡ଼ିଛି।
ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିବା ସମ୍ଭାବନା ରହିଛି।
ଆସନ୍ତା 25 ତାରିଖ ବେଳକୁ
ପଶ୍ଚିମ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟାର ଆଶଙ୍କା ନେଇ ଏନ୍ଏଫ୍ସି, ଜିଏଫ୍ଏସ୍ଏନ୍, ଏନକାମ୍ ଓ ୟୁରୋପିଆନ୍ ଆଦି ମଡେଲ ଆକଳନ କରିଥିବା ବେଳେ ସେପ୍ଟେମ୍ବର 28 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରଠାରେ ସୃଷ୍ଟି ବିକଶିତ ହେବା ପରେ ଯାଇ ଏ ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତ ନିର୍ମାଣିତ ବର୍ଷା ପ୍ରବଳ ସମସ୍ତ ସମଗ୍ର ପ୍ରକାଶିତ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଏବେଠାରୁ ବାତ୍ୟାର ନେଇ କୌଣସି ସୂଚନା ଦିଆଯାଇ ପାରୁନାହିଁ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର ମାସ ଶେଷ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରଠାରେ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପ୍ରଦେଶ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତ ହୋଇପାରେ ବୋଲି ଲଘୁଚାପ ସୃଷ୍ଟି ପରେ ଏହି ସ୍ପଷ୍ଟ କରାଯିବ ବୋଲି କହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏହି ମାସ ଶେଷ ବେଳକୁ ଲଘୁଚାପର ସମ୍ଭାବନା ନେଇ ଭିନ୍ନ ମଡେଲରେ ଭିନ୍ନ ଆକଳନ କରାଯାଇଛି। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବାର ଆଶଙ୍କା ବର୍ତ୍ତମାନ ମିଳୁନାହିଁ।